ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ମର୍ଣ୍ଣିଂରୁ ଉଠି ସବୁ କାମ ସାରି ଆଜି ଗୋଟେ ଖୁସିର କଥା ଆପଣଙ୍କୁ ଜଣେଇବି। ଖୁସିର କଥା ହେଲା ଯେ ମୁଁ ଯେଉଁ କାକୁଡ଼ି ଗଛ ଲଗେଇଥିଲି, ସେଠି ନା ତିନିଟା ନା ଚାରିଟା କାକୁଡ଼ି ହେଇଥିଲା। ଗୋଟେ କାକୁଡ଼ି ସେ ପୁରା ମାନେ ତାକୁ ସେ ଗଛଟା ପୁରା ସେ ଯେଉଁ ପଲିଥିନ୍ରେ ମାଟି ଦେଇକି ଲଗେଇଥିଲି, ସେ ପଲିଥିନ୍ ନଷ୍ଟ ହେଇଗଲା। ସେ ଗଛ ପୁରା ମାନେ ଇଏ ହେଇଗଲା, ଯେତେ ପାଣି ଦେଲେ ବି ରହିଲାନି। ଆଉ ଦୁଇଟା କାକୁଡ଼ି ହେଇଛି, ମୁଁ ତାକୁ ଆଜି ତୋଳିକି ନେଇକି ଆସିଛି। ଏଇ ଦୁଇଟା କାକୁଡ଼ି ହେଇଛି ମୋର, ମାନେ ମୁଁ ଯେଉଁ ଗଛ ଲଗେଇଥିଲି ସେଇଥିରୁ ହେଇଛି। ୟାକୁ ଆଜି ନେଇକି ଆସିଛି। ଏଠି ସାର୍ ଆଜି ଆସିଲେ ତାଙ୍କ ଠାକୁର ପୂଜା କରିଦେବେ, କାରଣ ମୁଁ ସକାଳୁ ଉଠିକି ଆଇଁଷ ଫାଇଁଷ ହେଇଗଲିଣି, ସେଥିପାଇଁ। ଚାଲନ୍ତୁ ଯିବା, ଏବେ ହେଉଛି ଟିଫିନ୍ କରିନେବା। ଟିଫିନ୍ରେ ମୁଁ ତ ଆଜି କିଛି କରିନି, ଯାଉଛି ଫାଷ୍ଟ ଏବେ ଜୁସ୍ କରିବି। ଜୁସ୍ କରିସାରିଲା ପରେ ତାପରେ ହେଉଛି ଏଗ୍ ଆମଲେଟ୍ କରିଥାନ୍ତି। ଏଗ୍ ଆମଲେଟ୍ କରିବିନି, ଅଣ୍ଡାକୁ ସିଝେଇ ଦେବି ଆଉ ତା ସହିତ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଆଜି ଖାଇବିନି, ଛତୁଆ ଖାଇବି।
ଏଠି ବ୍ରେକଫାଷ୍ଟ ପାଇଁ ମୁଁ ତିନିଟା ଅଣ୍ଡା ନେଇଛି, ସେଥିରୁ ଗୋଟେ ଅଣ୍ଡା ମୋର। ଦେଖନ୍ତୁ, ଏଠି ଜୁସ୍ ପାଇଁ ସବୁ କିଛି ପ୍ରିପେୟାର। ତାକୁ କରିଦେବା ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେ ହେଇଗଲା ଜୁସ୍। ତା ଦେଖନ୍ତୁ, ଏଠି ତାପରେ ନେଲି ଛତୁଆ। ତା ଆଗରୁ ବିସ୍କୁଟ୍ କିଛି ବତୁରାଇ ଦେଇଥିଲି ତା ଭିତରେ। ତାପରେ 2ରୁ 4 ଚାମଚ ଛତୁଆ ନେଇଗଲି। ଇଏ ହେଲା ଆଜି ମୋର ବ୍ରେକଫାଷ୍ଟ। ହଁ, ଛତୁଆରେ ମୁଁ କେବେ ବି ଚିନି ପକାଏନି, କାରଣ ଇଏ ହେଲା କସ୍ତୁରୀ ଛତୁଆ, ସେଥିରେ ଚିନି ଆଗରୁ ମିଶିକି ଆସିଥାଏ। ସେପଟେ ଜୁସ୍ରେ ଆଉ 2 ଚାମଚ ବିନା ସୁଗାର ବାଲା ଚିନି ଟିକେ ପକେଇଦେଲି।
ଇଏ ହେଲା
ହେଇଗଲା ରେଡ଼ି। ଚାଲନ୍ତୁ ଯିବା, ଏବେ ବ୍ରେକଫାଷ୍ଟ କରିନେବା। ଦେଖନ୍ତୁ, ଆଜି ଆସିଛି ମଟନ୍, ତା ସହିତ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆଜି ମୁଁ ଶାଳପତ୍ରରେ ପୋଡ଼ିବି। ମଟନ୍କୁ କଷିକି ତାପରେ ପ୍ରେସରରେ ସିଟି ମାରିକି ଆଜି ରୋଷେଇ କରିଦେବି। ସେଥିପାଇଁ ସବୁ କିଛି ଇନଗ୍ରିଡ଼ିଏଣ୍ଟ ସେଠି ନେଇଯାଉଛି: ଅଦା, ରସୁଣ, ପିଆଜ, ତା ସହିତ ଆଳୁ। ମଟନ୍ରେ ତ ଓଡ଼ିଆଙ୍କର ଆଳୁ ନ ପଡ଼ିଲେ ନ ହେବ। ତା ସହିତ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଆଉ ଦୁଇଟା ବିଲାତି, ଗୋଟେ ବିଲାତି ମଟନ୍ ପାଇଁ ଆଉ ଗୋଟେ ବିଲାତି ଚିଙ୍ଗୁଡ଼ି ପତ୍ର ପୋଡ଼ା ପାଇଁ। ହଁ, ଚିଙ୍ଗୁଡ଼ିକୁ ବେସର ଦେଇକି ପତ୍ର ପୋଡ଼ିବି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ସେଦିନ ତ ମୁଁ ବୋଇତାଳୁ ପତ୍ରରେ କରିଥିଲି, ଆଜି ଶାଳ ପତ୍ରରେ କରିବି। ଧନିଆ ସବୁ ଜିନିଷକୁ ମୁଁ ପୁରା ରେଡ଼ି କରିଦେଲି। ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଛି। ଏଠି ଟମାଟୋକୁ ଚୁନ ଚୁନ କରି କାଟି ନେଇଛି, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ତା ସହିତ ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଶିରା ଶିରା କରି କାଟି ନେଇଛି। ଚୁନ ଚୁନ କରି ଯେତିକି ସବୁ କାଟିଛି, ସେ ବେସର ପାଇଁ, ପତ୍ରପୋଡ଼ା ପାଇଁ, ଆଉ ସବୁ ଜିନିଷ ମଟନ୍ ପାଇଁ। ଆଳୁକୁ ବି ଭାଜିକି ରଖିଦେଇଛି ଏଠି। ଆଉ ତା ସହିତ ସେ ବେସରରେ ମୁଁ ଗୋଟା ରସୁଣ କିଛି ଦେବି। ଏଠି ଚିଙ୍ଗୁଡ଼ିକୁ ପୁରା ପରିଷ୍କାର କରି ରଖିଦେଇଥିଲି। ଦେଖନ୍ତୁ, ଏଠି ମଟନ୍ କଷିବା ପାଇଁ ତେଲ ନେଇଗଲି। ସେଥିରେ ଯେତିକି ସବୁ ଖାଡ଼ା ମସଲା ଦରକାର, ଖାଡ଼ା ମସଲା ମାନେ ଡାଲଚିନି, ଷ୍ଟାର, ଜାଇଫଳ, ଏଇଗୁଡ଼ା ସବୁ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଆଉ କେତେଟା ଲବଙ୍ଗ ଆଉ ଗୁଜୁରାତି, ତା ସହିତ ଛୋଟ ଖଣ୍ଡେ ଜାଇଫଳକୁ ଚୁନ ଚୁନ କରି କାଟି ନେଇଛି। ତାକୁ ପକାଇ ଦେଇ ସାରିଲା ପରେ ଏବେ କ'ଣ କରିବି? ପିଆଜକୁ ପକାଇଦେବି। ଆଜି ଦେଖନ୍ତୁ, ମୁଁ ପ୍ରେସରରେ କଷିନି, କଡ଼ାରେ କଷିଦେଲି। କଷି ଦେଇ ସାରିଲା ପରେ ପ୍ରେସରରେ ସିଟି ଦେଇଦେବି। ମୁଁ ୟା ପୂର୍ବରୁ ମୁଁ ଆପଣଙ୍କୁ ମଟନ୍ର ଭିଡ଼ିଓ ଆପଣଙ୍କୁ ଦେଇସାରିଛି, ମଟନ୍ କେମିତି ହୁଏ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ହଁ ସାଙ୍ଗମାନେ, ମଟନ୍ର ଗୋଟେ ସୁନ୍ଦର ଇତିହାସ ଅଛି। ତାର ଇତିହାସଟି ହେଲା, ତାକୁ ଯେତେ କଷି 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 ରୋଷେଇ କରିବେ, ତାର ଟେଷ୍ଟ ସେତେ ସୁନ୍ଦର ଲାଗିବ। ଆଜି ତ ମଟନ୍ ମୁଁ ବହୁତ ବଢ଼ିଆ ଭାବରେ ରୋଷେଇ କରିଥିଲି, କାହିଁକିନା ତାକୁ ପୁରା ମାନେ ସେଇଥିପାଇଁ ପ୍ରେସରରେ କଲିନି, ମୋତେ କଷିବା ପାଇଁ ଟିକେ ଅସୁବିଧା ହେଲା। ତାକୁ କଡ଼ାରେ କଷିକି ପ୍ରେସରକୁ ନେଇଗଲି। ଏଠି ଦେଖନ୍ତୁ, ପିଆଜକୁ ଟିକେ ମାନେ ଭଲସେ ମୁଁ ତାକୁ ଟିକେ କୁଚେଇ ଦେଉଛି, ଯେମିତି ଭଲ ଭାବରେ ମାନେ ସେ ବାହାରିଯିବ। ତାର ସବୁ ଯେଉଁ ମାନେ ଲାଗିକି ରହିଯାଇଛି, ତାକୁ ସବୁ ଥାକ ଥାକ ହେଇକି ସେଗୁଡ଼ା ସବୁ ବାହାରିଯିବ। ବାହାରିଗଲା ପରେ ମୁଁ ତାକୁ କ'ଣ କରିବି ନା, ଏ ପିଆଜର ଗୋଟେ ମାନେ ଭଲ ଇଏ ଅଛି, ଯେଉଁଟାକି ମୁଁ ଆଗରୁ ଥରେ ଯେଉଁ ମଟନ୍ କରିଛି ସେ ଭିଡ଼ିଓରେ ଦେଇସାରିଛି। ସବୁବେଳେ ପିଆଜକୁ ମନେ ରଖିବେ, ବାରିଶ କରିବେନି, ଯେଉଁଟାକି ପଡ଼େ ବିରିୟାନୀରେ, ତା ପୂର୍ବରୁ ମସଲା ପକାଇଦେବେ, ତାହେଲେ ଯାଇ ତା ଟେଷ୍ଟ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ପତ୍ରପୋଡ଼ା କରିବି ବୋଲି ଶାଳ ପତ୍ର ନେଇଯାଇଛି। ଶାଳ ପତ୍ରର ଯେଉଁଟା କୁହନ୍ତି ଖଲି, ସେଇଟା କଞ୍ଚା ଶାଳ ପତ୍ର, ସେଥିପାଇଁ ତା'ର ବଢ଼ିଆ ମାନେ ଫ୍ଲେଭର୍ ବଢ଼ିଆ ଆସିବ। ଚିଙ୍ଗୁଡ଼ିକୁ ସବୁ ଆଜି ଯାହା ହଉ ଚିଙ୍ଗୁଡ଼ି ମୋତେ ବାଛିବାକୁ ପଡ଼ୁନି, ଚିଙ୍ଗୁଡ଼ି ବାଛିକି ନେଇ ଆସିଥିଲେ, ତାକୁ ସବୁ ଦେଇଦେଲି। ତା ସବୁ ମାନେ ପରିଷ୍କାର କରିକି ଧୋଇକି ରଖିଦେଇଥିଲି। ସେଥିରେ ଦେଖନ୍ତୁ, ମାନେ କଟା ହେଇଥିବା କଞ୍ଚା ଲଙ୍କା, ତା ସହିତ ଟମାଟୋ ଆଉ ଗୋଟେ ଛୋଟ ପିଆଜ, କାରଣ ଅଳ୍ପ ଚିଙ୍ଗୁଡ଼ି ଅଛି, ବେଶୀ ଚିଙ୍ଗୁଡ଼ି ନାହିଁ। ଆଉ ମାନେ ସବୁ ଗୁଣ୍ଡ ମସଲା ପକାଇଦେବି, ତା ସହିତ ଅଳ୍ପ କିଛି ଧନିଆ ଗୁଣ୍ଡ ବି ନେଲି। ଜାଣିଥିବେ ତ ଆପଣମାନେ, ଏଇସବୁ ପତ୍ରପୋଡ଼ା ଜିନିଷ ନା ଏଇ ଓଡ଼ିଆମାନଙ୍କ ଠାରୁ ହିଁ ଅନ୍ୟମାନେ ଜାଣିଛନ୍ତି, କାରଣ ଓଡ଼ିଆମାନଙ୍କର ବେଷ୍ଟ ହେଲା ପୋଡ଼ା ଜିନିଷ। ଆଉ ଏଇସବୁ ପତ୍ରପୋଡ଼ା ପଖାଳକୁ ତ ପୁରା ମାନେ ଜମିଯିବ।
ଓହୋ, କାହିଁକି କହୁଛନ୍ତି, ମାନେ ସେସବୁ ଜିନିଷ ମାନେ ମାଉଥ୍ ୱାଟରିଂ ଜିନିଷ ଏସବୁ ଜିନିଷ। ଯେମିତିକି ହିନ୍ଦୀରେ କ'ଣ କୁହନ୍ତି ପଖାଳଟାକୁ? ପାନି ଭାତ, ପାନି ଭାତ। ଇଏ ସବୁ ହେଉଛି ପାନି ଭାତ କା ଆଇଟମ୍। ଏଠି ଦେଖନ୍ତୁ, କିଛି ରସୁଣର କୋଲା ମୁଁ ତାକୁ ଗୋଟା ରଖିଥିଲି, ତାକୁ ବି ଦେଇଦେଲି। ମାନେ ସୋରିଷ ମସଲାରେ ମୁଁ ଅଳ୍ପ କିଛି ରସୁଣ ଦୁଇ ଚାରିଟା ପକାଇଥିଲି ଆଉ ଗୋଟା କିଛି ଦେଲି, ଯେଉଁଟାକି ତା ଟେଷ୍ଟ ବି ବହୁତ ଭଲ ଲାଗେ। ତା ଭିତରେ ଟିକେ ସୋରିଷ ତେଲ 2ରୁ 3 ଚାମଚ ଟିକେ ଦେଇଦେଲି। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି ଯେ ହେଉଛି ବୋଇତାଳୁ ପତ୍ରରେ ଚିଙ୍ଗୁଡ଼ିକୁ ପତ୍ର ପୋଡ଼ିକି। ଇଏ ହେଲା ଶାଳ ପତ୍ରରେ, ତାର ଟେଷ୍ଟ ଅଲଗା ଟିକେ ଆସିବ, ୟାର ଟେଷ୍ଟ ଟିକେ ଅଲଗା ଆସିବ। ସେଥିରେ ବୋଇତାଳୁ ପତ୍ରର ଫ୍ଲେଭରଟା ମିଶିଯିବ, ଏଥିରେ ଶାଳ ପତ୍ରର ଫ୍ଲେଭରଟା ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ନେଲି। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେଲି, ଯେମିତିକି ମସଲା ସବୁ ଆଉ ତା ସହିତ ସେ ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଚିଙ୍ଗୁଡ଼ି ପୁରା ଭରି ଭଲ ଭାବରେ ଗୋଳେଇ ହେଇଯିବ ଆଉ ମିଶିଯିବ। ମାନେ ସମସ୍ତେ ସମସ୍ତଙ୍କୁ ପୁରା ଭଲ ଭାବରେ ଏଠି ଚିହ୍ନିଯିବେ, ନାଇଁ କି? ଏମିତି ପୁରା ମାନେ ଭଲସେ ମୁଁ ତାକୁ ଗୋଳେଇ ଦେଲା ପରେ ତାକୁ ମାନେ ଆଉ ଦୁଇ ତିନିଟା ଖଲି ଦେଇକି ତାକୁ ପୁରା ମାନେ ବାନ୍ଧିଦେବି। ସେ ଯେଉଁ ସୂତା କପଡ଼ା ରଖିଛି, ସେଥିରେ ବାନ୍ଧିଦେବି। ଇଏ ପୁରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଏଇ ଯେଉଁ ସୂତା କପଡ଼ା ରଖିଛି, ଏଇଟା ଏତେ ଶୀଘ୍ର ପୋଡ଼ିବନି। ବାଣି ହଉ କି ପ୍ଲାଷ୍ଟିକ୍ ଫିତିଲି ହଉ, ଏଗୁଡ଼ା ପୋଡ଼ିଯିବ। ମୋ ପାଖରେ ତ ଯେଉଁ ଘର କାମ କରାଯାଏ, ସେ ଯେଉଁ ଲୁହାର ଯେଉଁ ତାର ଫାର ନାହିଁ, ମାନେ ସେଗୁଡ଼ାକ ଭଲ ହୁଏ। ମୋ ପାଖରେ ନାହିଁ ସେଗୁଡ଼ା। ସେ ଖଲିକୁ ମୁଁ ଇଏ ଦୁଇଟା ଖଲି ଦେଇଛି, ତାପରେ ଆଉ ଦୁଇଟା ଖଲି ଦେବି, ଖଲି ଦେଇକି ତାକୁ ବାନ୍ଧିଦେବି। ଆଜି ନା ମୁଁ କଡ଼ାରେ କିଛି ସମୟ ତାକୁ ବସେଇଲା ପରେ, ସେ ସିଝିଗଲା ପରେ ମୁଁ ତାକୁ ସେଇ ଗ୍ୟାସ୍ର ଫ୍ଲେମ୍ରେ ପୋଡ଼ିବି ବୋଲି ଭାବିଛି। ଦେଖିବା କେମିତି ହେଉଛି। ଆଉ ଏଠି ତାକୁ ଭଲ ଭାବରେ ମୁଁ ମାନେ ଚାରିପଟରୁ ସାଇଜ୍ କରିଦେଲି। ମାନେ ଏଇସବୁ ଖଲିରେ ପତ୍ର ପୋଡ଼ିଲେ ନା ବହୁତ ଟେଷ୍ଟି ଲାଗେ, ଆଉ ଯଦି ଚୁଲିରେ ହେବ ନା, ଓହୋ, କାହିଁକି କହୁଛନ୍ତି, ସେଥିପାଇଁ ତ ଓଡ଼ିଆ ସବୁଆଡ଼େ ବଢ଼ିଆ। ତାକୁ ଗୋଟେ ଗଣ୍ଠି ଦେଇକି ତାପରେ ଫାସଟେ ଦେଇଦେବି, କାରଣ ସୂତାଟା ମାନେ ଖୋଲିଲା ବେଳକୁ ବାହାରିବନି। ପୁରାପୁରି ଏଠି ରେଡ଼ି ହେଇଗଲା। ଇଏ ଖାଲି ରେଡ଼ି ହେଲା ସେକା ହେଇକି ପୋଡ଼ା ହେବା ପାଇଁ। ଦେଖନ୍ତୁ, ଏଠି ପିଆଜ ହେଇଯାଇଛି, ବାରିଶ ହେଇନି ମଟନ୍ ପାଇଁ। ସେଥିରେ ମୁଁ ଦେଇଦେଲି ସବୁ ମସଲା, ତା ସହିତ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଯେଉଁ ସରୁ ସରୁ କରି କାଟିକି ରଖିଥିଲି, ତା ସହିତ ଟିକେ ଧଣିଆ ଗୁଣ୍ଡ, ତା ସହିତ ଟିକେ ଜିରା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ମୁଁ ମଟନରେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇନି, ଖାଲି ହଳଦୀ ଆଉ ସୋରିଷ ତେଲରେ ମ୍ୟାରିନେଟ୍ କରି ରଖିଦେଇଥିଲି। ତା ସହିତ ସାଲାଡ଼ ବି ହେଇଛି। ଦେଖନ୍ତୁ, ଏପଟେ ସେ ଯେଉଁ ପତ୍ର ପୋଡ଼ାକୁ ମୁଁ ସାଇଜ୍ କରି ରଖିଥିଲି, ଇଏ ପୁରା ସିଝିଗଲାଣି। ସେ ମାନେ ୱାଟର୍ ଟିକେ ଟିକେ ଲିକ୍ କଲାଣି। ତାପରେ ତାକୁ 15 ମିନିଟ୍ ସେମିତି ରଖିଲା ପରେ ତାକୁ ଫ୍ଲେମ୍ରେ ଦେଇଦେଲି ଏମିତି। ମାନେ ଆକ୍ଚୁଆଲି ଏଠି ରୁଟି ସେକାଟା ମୋର ନା ପୁରା ତାକୁ ତରଳି ଯାଉଛି, ସେଥିପାଇଁ ଏଇଟା ହେଲାନି। ମୁଁ ସେଥିପାଇଁ ଡାଇରେକ୍ଟ ତାକୁ ଏମିତି କଲି। ଆଉ ସେ ସୂତାଟା, ସେଇ ସୂତା କପଡ଼ାଟା ପୁରା ପୋଡ଼ିଗଲା। ପୋଡ଼ିଗଲା ପରେ ମୁଁ ତାକୁ ସେକିଦେଲି, ଓଲଟା ପଟ ସେକି ଦେଇକି ତାକୁ ପୁଣି ଥରେ କଡ଼ାକୁ ନେଇଗଲି। ଦେଖନ୍ତୁ, ମଟନ୍ର ସିଟି ମାରି ସାରିଲାଣି। ମସଲା କଷି ସାରିଲା ପରେ ମୁଁ ତାକୁ ପ୍ରେସରକୁ କାଢ଼ି ଦେଇଥିଲି। ସେ ସିଟି ମାରି ସାରିଲା ପରେ ଦେଖନ୍ତୁ, ଇଏ ଫୁଟିଲାଣି। ତାପରେ ମୁଁ ଚର୍ବିକି ଦେଇ ଦେଇଥିଲି, ସେତେବେଳେ ଚର୍ବି ଦେଇନଥିଲି। ମଟନ୍ ପୁରା ଏଠି ଦେଖନ୍ତୁ, ମଟନ୍ର ଲୁକ୍ କେମିତି ଆସିଛି। ଓହୋ, ଆଜି ଯେଉଁ ଭଳିଆ ହେଇଥିଲା ନା ମଟନ୍ଟା, ବାପରେ ବାପ, ବହୁତ ଟେଷ୍ଟି ହେଇଥିଲା। ତାପରେ ଧଣିଆ ପତ୍ର ଦେଇକି ମୁଁ ତାକୁ ଗାର୍ନିସିଂ କରିକି ତାକୁ ଘୋଡ଼େଇକି ରଖିଦେଇଥିଲି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ରେଡ଼ି, ଯେଉଁଟାକି ଶାଳ ପତ୍ରରେ ମୁଁ କରିଛି। ତାକୁ ଟିକେ ଖୋଲିକି ଦେଖିବା ପୁରା ଭଲ ଭାବରେ ହେଇଯାଇଛି କି ନାହିଁ। ଦେଖିବା ସେ ଯେଉଁ ରସୁଣ, ଗୋଟା ରସୁଣ ଥିଲା, ସେ ସିଝିଛି କି ନାହିଁ। ତା ସହିତ ଚିଙ୍ଗୁଡ଼ି ପୁରା ଟାଣ ହେଇଯାଇଛି କି ନାହିଁ। ମାନେ ଚିଙ୍ଗୁଡ଼ି ତ କଞ୍ଚା ଚିଙ୍ଗୁଡ଼ି ନା, ଭଜା ହେଇନି, ସେ ସେଇ ଭିତରେ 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 ମସଲା ସହିତ ସିଝିକି ପୁରା ଟାଣ ହେଇଯାଏ। ପୁରା ଭଲ ଭାବରେ ହେଇଯାଇଛି ଚିଙ୍ଗୁଡ଼ି। ଚାଲନ୍ତୁ ଯିବା ଲଞ୍ଚ ଥାଳି ରେଡ଼ି କରିବା। ଦେଖନ୍ତୁ, ଏଠି କାକୁଡ଼ି, ତା ସହିତ ମଟନ୍, ତା ସହିତ ଚିଙ୍ଗୁଡ଼ି ପତ୍ରପୋଡ଼ା, ପିଆଜ, କଞ୍ଚା ଲଙ୍କାକୁ ଭାତ ପୁରା ରେଡ଼ି। ଚାଲନ୍ତୁ ଯିବା ଖାଇ ନେବା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 4:30, ନାଇଁ, 5 PM ପାଖାପାଖି, 5 PM ପାଖାପାଖି। ମୁଁ ଆସିଗଲି ଏଠି ବୁଲିବାକୁ।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ମାନେ ଜଣେ ମହିଳାଙ୍କର ଷ୍ଟାଚୁ କରାହେଇଛି। ଆଉ ଏତେ କମ୍ ଜାଗାରେ ନା ବହୁତ ଲୋକ ଆସୁଛନ୍ତି ବୁଲିବାକୁ। 4ଟା ବେଳେ କ'ଣ କରିବେ ବସିକି, ମୋଡ଼ ଭଳିଆ ବୋରିଂ ହେଉଛନ୍ତି, ସେଥିପାଇଁ ଚାଲି ଆସୁଛନ୍ତି ବୁଲିବା ପାଇଁ। ମୋତେ ତ ଜାଗାଟା ବହୁତ ସୁନ୍ଦର ଲାଗିଲା। ବହୁତ କମ୍ ଜାଗାରେ ବି ବହୁତ କିଛି ହେଇପାରିଛି। ଦେଖନ୍ତୁ, ଏଠି ନା ଛୋଟ ଛୋଟ ପିଲାମାନେ କେମିତି ଯାଇ ଖେଳୁଛନ୍ତି। ମୋର ତ ଇଚ୍ଛା ହେଉଥିଲା ଯାଇ ସେଇଠି ଖସରିବା ପାଇଁ, ହେଲେ ମୋ ସହିତ କେହି ସାଙ୍ଗ ନଥିଲେ, ମୋତେ ଲାଜ ଲାଗିଲା। ହେଲା, ଏତେ ବଡ଼ ବଡ଼ ଲୋକ ଅଛନ୍ତି, ମୁଁ ଏଠି ଖସରିବି? ପିଲାଦିନ କଥା ମନେ ପଡ଼ିଲା। ଏଠି ଦୋଳି ବି ଅଛି। ଆରେ, ମୁଁ କେମିତି ଯାଇକି ଦୋଳି ଖେଳିମି? ସେଠି ତ ସବୁ ମାନେ ଆହୁରି ଛୋଟ ଛୋଟ ପିଲା ଅଛନ୍ତି ଦୋଳି ଖେଳିବା। କହିବେ, ବୁଢ଼ୀଟା ଆସିକି ଦୋଳି ଖେଳୁଛି। ନାଇଁ, ବୁଢ଼ୀ ନ କହିଲେ ବି ବଡ଼ ପିଲା କହିବେ ନା। ବହୁତ ସୁନ୍ଦର ଜାଗା, ନଦୀ କୂଳ, ବ୍ୟାରେଜ୍ ପାଖାପାଖି। ବହୁତ ମାନେ ଲୋକ ବି ଆସୁଛନ୍ତି ସେଠି, କିନ୍ତୁ ବସିବା ପାଇଁ ସବୁ ସିଟେଡ଼ ଅଛି। ବହୁତ କମ୍ ଜାଗାରେ ବହୁତ କିଛି ହେଇପାରିଛି। ସେତିକି ଦେଖିକି ବହୁତ ଖୁସି ଲାଗିଲା। ଆଉ ୱାଟରର ସୁବିଧା କିଛି ନାହିଁ। ବାହାରେ ସବୁ ମାନେ ଆଇସ୍କ୍ରିମ୍ ଆଉ ବାରମଜା ଏଗୁଡ଼ା ସବୁ ମାନେ ଅଛି, ମାନେ ଗୁପଚୁପ୍ ଏଗୁଡ଼ା ଖାଇବାର ବ୍ୟବସ୍ଥା ବି ଅଛି। ମନେକର ଖାଇବାକୁ ଇଚ୍ଛା ହେଲା ନା, କିନ୍ତୁ ଭିତରେ କିଛି ନାହିଁ, କାହିଁକିନା ଭିତରୁ କିଛି ହେଲା ନାହିଁ। ଏଠି ସବୁ ଅପରିଷ୍କାର ହେବ, କେହି ପରିଷ୍କାର କରିବାକୁ ନାହାନ୍ତି। କିନ୍ତୁ ବହୁତ ଖୁସି ଲାଗିଲା ଆଜି ଏଠିକି ଯାଇକି, ବହୁତ ଲୋକଙ୍କୁ ଦେଖିବାକୁ ପାଇଲି। ତା ସହିତ ସବୁ ଛୁଆମାନେ ଖେଳୁଥିଲେ, ଦେଖିକି ବି ବହୁତ ଖୁସି ଲାଗିଲା। ମୁଁ ବସିଲି, ମନ ଖୁସିରେ କିଛି ସମୟ ଏନ୍ଜୟ କଲି। ଦେଖନ୍ତୁ, ଏଇ ଛୋଟ ଛୁଆଟା କେମିତି ହେଉଛି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।